କିଆର ସାପ ଶୋଇଛି, ଆମେ ଯାଉଛୁ ଦେଖିବାକୁ ଦୌଡ଼ି ଦୌଡ଼ିକା।
ଗୋଖର ଅଛି ଆଉ ଗୋଟେ ଘମଣ୍ଡ।
Hey friends, welcome back to my channel Lifestyle with Lakshmi and another new vlog. ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଧରିକି ଚାଲି ଆସିଲି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥର ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ବର୍ଷା ଯେଉଁ ପକେଇଲାଣି ଟିକେ ଟିକେ, ଧାନ ମୋର ଶୁଖିନି, ଧାନ ଶୁଖିନି, ତାକୁ ଢାଙ୍କି ଦେଇଛି। ଦେଖାଯାଉ କ'ଣ ହେଉଛି। ଟୋଟାଲି ଶୁଖିନି, 2 ଦିନ ହେବ। ଆପଣ ଜାଣିଥିବେ ଲଘୁଚାପ ହେଇଛି ବୋଲି ଖରା ଆସୁନି। ଆଉ ଇଏ ଧାନ ସବୁ ପାଣି ଦିଆହେଇଛି। ଆଜି ସକାଳୁ ସକାଳୁ ଉଠିକି ଇଏ ଆଜି ବମ୍ଫା ହେବେ ନା, ସରି, ଉଁସା ହେବେ। ଆଉ ଏଠି ଗୋଟେ ପାଲରେ ପଡ଼ିଛି ମେଞ୍ଚେ, ଛାତ ଉପରେ ପଡ଼ିଛି ଗୋଟେ ପାଲ। ଏଠି ସବୁ ଜାଳ ଫାଳ ଆସିକି ରେଡ଼ି। ରାତିରେ ଆଜି ଧାନ ବମ୍ଫା ହେବ, ମାଣବସା ହେବ, ସବୁ ରେଡ଼ି। କ'ଣ ହେବ ଶୁଖିନି, କ'ଣ କରିବା? ବର୍ଷା ଉଠେଇଲାଣି, ଉଠେଇଲାଣି କ'ଣ ପକେଇଲାଣି ବର୍ଷା। କାଲି ଏମିତି ଥରେ ପକେଇକି ଯାଇଥିଲା, ଟୋଟାଲି ଖରା ହିଁ 2 ଦିନ ହେବ ଦେଖାଉନି ବୋଲି ଧାନ ମୋର ଶୁଖି ପାରୁନି। ଆରେ ସାପ ବାହାରିଛି, ଆମେ ସାପ ଦେଖିବାକୁ ଯାଉଛୁ 2 ଜଣ। ସାପ ଦେଖିବାକୁ ଯାଉଛୁ ଦୌଡ଼ିକି ବିଲରେ। ଆଖୁ କିଆର ସାପ ଶୋଇଛି, ଆମେ ଯାଉଛୁ ଦେଖିବାକୁ ଦୌଡ଼ି ଦୌଡ଼ିକା। ମତେ ଡର ମାଇଲାଣି ଏତିକି ବେଳଠୁ, ମତେ ଡର ମାଇଲାଣି। ପ୍ରଭୁ, ଦେଖନ୍ତୁ, ସେ ଆଖୁଆଡ଼ି ଭିତରେ ସାପ ଅଛି। ଆମେ ଆସିଛୁ ଦେଖିବା ନେଇକି। ମୋର ତ ଭାରି ଡର ମାଇଲାଣି ଏତିକି ବେଳଠୁ, ଦୌଡ଼ି ପାରିବାନି। ଏଇ ପଦା ପଦରା ହେଇଥିଲେ ମୁଁ ଦେଖିଥାନ୍ତି।
ବୁଢ଼ା ଭିତରକୁ ଯାଇଥିଲି। ବାବା ବୁଢ଼ା ସାଙ୍ଗରେ ଟିକେ ଖାଲି ଆମକୁ ଦେଖିଦିଅ, ଖାଲି ଅଳ୍ପ, ଖାଲି ତୁମ
ତୁ ଯା, ମୁଁ ଯିବି ନାହିଁ, ମତେ ଭାରି ଡର ମାଇଲାଣି। ଯାଉ, ତୁ ଯା, ମୁଁ ଯିବି ନାହିଁ ଲୋ। ସେ ସିନା ଯୋଉ ଯିଏ ଦେଖିଛନ୍ତି ସେଇ ଆସିଥିଲେ, ମାନେ ପ୍ରପର ଜାଗାଟା କହିଦେଇଥାନ୍ତେ। ପତର ସାଙ୍ଗରେ ସେ ମିଶି କଲର ଜଣା ପଡ଼ିବନି ସାପ କଲର। ପାତ ସବୁ କେତେ ବଡ଼ ଲମ୍ବା ଲମ୍ବା ପାତ। ରିନା ଛୁଆ ତାର ଯାଉଛି, ମୁଁ ଏଇଠି ରହିନି, ମୋତେ ଡର ମାଡ଼ୁଛି, ମୁଁ ଯିବି ନାହିଁ। ମୁଁ ଜାଣିନି କେଉଁଠି ଅଛି। ଦେଖ, ରିନା ଛୁଆ ଯାଉଛି, ମୁଁ ଏଇଠି ରହିଛି। ଦେଖିକି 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 ଦେଖ, ସେପଟ କେମିତି ଇଏ କରୁଛି, ଡରଉଛି। ଜାଣା ଲୋ, ଯିବି ନାହିଁ। ବାଁ ପଟକୁ ଲାଗୁ। ହଇ, ତୁ ଯା ନା ଲୋ, ପାଖକୁ ଯା ନା। ମୁଁ ପଳେଇ ଆସିଲି, ସେ ପଳେଇ ଆସିଛି ପଦାକୁ। କିଏ ରହିଛନ୍ତି କିଏ? ରିନା ଛତା ଭିତରେ ପଶିକି ଦେଖୁଛି କୁଆଡ଼େ ଗଲେ ସାପ। ଦେଖନ୍ତୁ, ସାପ ଦେଖିବାକୁ ଆସିଥିଲୁ, ସାପ ପାଇଲୁ, ପଳେଇ ଆଇଲୁ। ସେ ପଶି ଯାଇଛନ୍ତି ଭିତରେ ବୋଧେ, ପଶି ଯାଇଛନ୍ତି ବୋଧେ ଭିତରେ। ଏଇପଟ ବାଁ ପଟକୁ କହିଲା ପା। ଯା ନା ଲୋ, ମତେ ଭାରି ଡର ଲାଗୁଛି ଲୋ। ସାପ ଦେଖିବାକୁ ଆସିଥିଲେ, ନିରାଶ ହେଇକି ଫେରିଲେ।
ନିରାଶ ନିରାଶ, ତୁ ଡରେଇଲୁ ଆଉ।
ଡରେଇଲୁ, ତୁ ତସି ନେଇଯାଉଛି। ଯଦି ବାହାରିକି ତସି ଆଣିଲା। ସେ ଆଶା ନେଇକି ଆସିଥିଲୁ ସାପ ଦେଖିମୁ ବୋଲି, ନିରାଶ ହେଇକି ଫେରି ଯାଉଛୁ ଆମେ। ସାପ ପାଇଲୁନୁ, ନିରାଶ ହେଇକି ଫେରୁଛୁ। ହୁଁ, ମାଲୋ, ମୁଁ କହିଲି ଆଗ ପଟରୁ ବାହାରିଲା ନା କ'ଣ, ସେ ଯେମିତି ଲ ଲ ହଉଛି। ସତରେ ମୁଁ କହିଲି ଆଗ ପଟରୁ ବାହାରିଲା।
ଆଖୁ ପାଇଁ ମାନେ କହିଲା ମାଇଁ ଆଖୁ ଆଣିବୁ। ମୁଁ ଯାଉନୁ ଆଣିବୁ ଯେ ଦି ଜଣଙ୍କୁ ଦି ଖଣ୍ଡ ଦବ କାଟିକି ନେଇକି ସେଠୁ ଆଖୁ ଭେଳାରୁ କାଟି ଆଣିବୁ। ବଡ଼ ଯାଇଛନ୍ତି ସେଇଠି ଯେମିତି ହେଇଛନ୍ତି ଦୌଡ଼ିକିନି ଆସିଛନ୍ତି।
କି?
ତିନି ଜଣ।
ହଁ, ହେଇଛି।
ହଁ।
ସେ ତିନି ଜଣ।
ଆମେ ଯାଇଥିଲୁ କେତେ ଇଏର, ଆମେ ଦେଖିପାରିଲୁ।
ମତେ ଆସିକି କହୁଛି ମାଇଲ ସାପ। ମୁଁ କହିଲି ବା ଦେହ ମୋର ଖିଆ ନାହିଁ, ଗୋଟେ ଗୋଖର ଅଛି ଆଉ ଗୋଟେ ଘମଣା ଅଛି।
ପ୍ରଭୁ, ଦେଖନ୍ତୁ, ଆମ ଗାଁରେ ଗୋଟେ ପ୍ରସେସନ ହଉଛି।
ଭାଉଜ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ। କେଜାଣି, ବସରେ ଯିବେ ନା କ'ଣ? ବସ୍ ଗୋଟେ ଆଇଛି। ବସ୍ ଆଇଛି, ବୋଲେରୋ ତିନିଟା। ଏଇ ହେଇଗଲା ଗୋଟେ ବସ୍ ମେଞ୍ଚେ।